ହରି ଓଁ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକନିତ୍ୟଂ ବିମଳମଚଳଂ ସର୍ବାଦି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି, ସଦ୍ଗୁରୁତ୍ୱଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତା। ସଂସାରରେ ବଞ୍ଚି ରହିବା ପାଇଁ, ଅନେକ ଦିନ କାଳାତିପାତ କରିବା ପାଇଁ ଦୁଃଖ ଏବଂ ସୁଖ ଦେଇ ଗତି କରିବାକୁ ପଡ଼େ। କିନ୍ତୁ ଆପଣମାନେ ବିଭୁଙ୍କର ଶରଣାପନ୍ନ ହେଲେ, ଈଶ୍ୱରଙ୍କର ଶରଣାପନ୍ନ ହେଲେ ଆପଣଙ୍କର ଦୁଃଖମୟ ଜୀବନକୁ ସେ ସୁଖରେ ପରିଣତ କରିଦିଅନ୍ତି। ସେ ଆମକୁ ସବୁବେଳେ ସବୁ ସମୟରେ ବିଭିନ୍ନ ରୂପରେ ଆସି ଶିକ୍ଷା ଦେଇଥାନ୍ତି, ସଚେତନତା କରିଥାନ୍ତି। କିନ୍ତୁ ଆମେ ତାକୁ ଠିକ୍ ସମୟରେ ବୁଝିବା ଜରୁରୀ ଏବଂ ତାଙ୍କ କଥା ମାନିବା ଜରୁରୀ। ଆମକୁ ଈଶ୍ୱର କେମିତି ସାଥ ଦିଅନ୍ତି, ଆସନ୍ତୁ ସେଇ ବିଷୟରେ ଗୋଟିଏ କାହାଣୀଟିଏ ଶୁଣିବା। ବନ୍ଧୁଗଣ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆମେ ସମସ୍ତେ ଜାଣିତେ, କିନ୍ତୁ ଆମେ ତାଙ୍କୁ ଚିହ୍ନିବା କେମିତି? ଗୋଟିଏ ଯେତେବେଳେ ବୁଢ଼ାଟିଏ ଥିଲା, ଭଗବାନ ନାରଦ ଏବଂ ଦେବର୍ଷି ନାରଦ ଏବଂ ଭଗବାନ କଥୋପକଥନ ହେଲେ, ସେ ବୁଢ଼ାଟିକୁ କ'ଣ ସ୍ୱର୍ଗକୁ ଆଣିହେବ? ନାରଦ କହିଲେ, ଭଗବାନ, ଆପଣ ସ୍ୱର୍ଗରେ ଏତେ ଲୋକଙ୍କୁ ବିଷ୍ଣୁ ଲୋକରେ କାହିଁ ଆଣୁନାହାନ୍ତି? ନର୍କଗାମୀ ହେଉଛନ୍ତି ସମସ୍ତେ। ଭଗବାନ କହିଲେ, ହେ ନାରଦ ଦେବର୍ଷି, ତୁମେ ତ ମୋର ପ୍ରିୟ, ସବୁବେଳେ ନାରାୟଣ ନାରାୟଣ ଜପ କରୁଛ, ଗୋଟିଏ ବ୍ୟକ୍ତିକୁ ଆଣିକି ଦେଖ। ନାରଦ ତାପରେ ଚାଲିଲେ ବୀଣା ବାଦ୍ୟନ କରି, ସବୁବେଳେ ଭଗବାନଙ୍କ ନାମ ରଟନ କରି ନାରଦ ଦେବର୍ଷି ନାରଦ ଚାଲିଲେ ମର୍ତ୍ତ୍ୟପୁରକୁ। ଗୋଟିଏ ବୁଢ଼ାଟିକୁ ଡାକିଲେ, ଆରେ ବୁଢ଼ା, ତୁ ଭଗବାନଙ୍କ ପାଖକୁ ଯିବୁ, ବିଷ୍ଣୁ ଲୋକକୁ ଯିବୁ, ଆସୁନୁ। ଯେତେବେଳେ ବୁଢ଼ାଟିକୁ ଏଇ କଥା କହିଛନ୍ତି, ବୁଢ଼ାର ତ ସଂସାରର ମୋହମାୟା ଲାଗିଛି, ସ୍ତ୍ରୀ, ପିଲା, ନାତି ନାତୁଣୀ, ସିଏ ଆଉ କେତେବେଳେ ଯିବ? ଯାଇଥାନ୍ତି ଯେ, କିନ୍ତୁ କ'ଣ କରିବ, କ'ଣ କରିବା? ତେଣୁ ଏବେ ବିଲ ଅମଳ ହେଇନି, ଧାନ ବିଲ କାମ ଚାଲିଛି, ଆଉ କେତେବେଳେ ଆସନ୍ତୁ, ନିଶ୍ଚୟ ଯିବା। ଏତିକି କହି ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ଚାଲି ଯାଇଛନ୍ତି। କିଛି ସମୟ ପରେ, କିଛି ଦିନ ପରେ ଯେତେବେଳେ ଆସିଛନ୍ତି, ଏପଟେ ତ ବ୍ରହ୍ମାଙ୍କର ସମୟ, ବିଷ୍ଣୁଙ୍କର ସମୟ ଆଉ ଆମ ଅଧମ ନରମାନଙ୍କର ସମୟ ଭିତରେ ଅନେକ ତାରତମ୍ୟ ରହିଛି ନା। ଆମର ତ ଗୋଟାଏ ବର୍ଷ, ପିତୃପୁରୁଷମାନଙ୍କର ଗୋଟାଏ ଦିନ ନା। ଏମିତି କାଳାତିପାତ ଚାଲିଛି। ଯେତେବେଳେ ଦେବର୍ଷି ନାରଦ ଭଗବାନଙ୍କ ନାମ ରଟନ କରି ଆସି ମର୍ତ୍ତ୍ୟପୁରରେ ପହଞ୍ଚିଛନ୍ତି, ପଚାରିଛନ୍ତି ଆସି, ସେ ବୁଢ଼ାଟି କୁଆଡ଼େ ଗଲା କି? ନା, କେଉଁ ବୁଢ଼ା? ନା, ଏଇଠି ଯେଉଁ ବୁଢ଼ାଟି ଦାଣ୍ଡ ଦୁଆରେ ବସିଥିଲା, ସେ ବୁଢ଼ାଟି କୁଆଡ଼େ ଗଲା? ନା, ସିଆରାମ କି ଜୟ, ସେ ବୁଢ଼ାଟି ଆଉ ନାହିଁ ଆଜ୍ଞା, ସିଏ ସଂସାରରୁ ପଳେଇଛି। ଆରେ ହେ, ସେ ବୁଢ଼ାଟିକି ମୁଁ ଡାକିଥିଲି, ସିଏ ଆସିଲାନି, ଆସିଥିଲେ ବିଷ୍ଣୁ ଲୋକରେ ରହିଥାନ୍ତା। ସେ ଯାହା ହଉ, ଦେବର୍ଷି ନାରଦ ଧ୍ୟାନରେ ବସିଲେ, ଦେଖିଲେ ସେ ବୁଢ଼ାଟି ବଳଦ ରୂପ ନେଇଛି। ସେ ବଳଦଟି ଯେତେବେଳେ ବଳଦ ପାଖକୁ ଗଲେ, ଆରେ ମୁଁ ଦେବର୍ଷି ନାରଦ, ତୁ ବୁଢ଼ା ହେଇଥିଲୁ, ମୁଁ ତୋତେ ଡାକିଥିଲି, ତୁ ଆସିଲୁନି, ଏବେ ଆସୁନୁ। ବଳଦ କହିଲା, ଦେବର୍ଷି ନାରଦ ପ୍ରଭୁ, ମୁଁ ଯାଇଥାନ୍ତି ଯେ, ହେଲେ କ'ଣ କରିବି, ମୋ ମାଲିକ ଏବେ ଏବେ ମୋତେ ଆଣିଛି, କେତେ ଦାନା ଚୁନି ଚୋକଡ଼ ସବୁ ଖାଇବାକୁ ଦେଉଛି, ତାର ଋଣ ଖାଇଛି, ତା ଋଣ ଟିକେ ସୁଝିବିନି? କେତେ ଦିନ ତାର ସେବା କରିଦିଏ, ଏଠି ମୁଁ ବହୁତ ଆରାମରେ ଅଛି, ଆପଣ ଆଉ କିଛି ଦିନ ଧରିକି ଛାଡ଼ିକି ଆସନ୍ତୁ, ମୁଁ ନିଶ୍ଚୟ ଯିବି। ଦେବର୍ଷି ନାରଦ କହିଲେ, ହଉ, ବୁଢ଼ା ତ ଆସିନଥିଲା, ବଳଦ ଆସିବ ନିଶ୍ଚିତ। କିଛି ଦିନ ପରେ ଦେବର୍ଷି ଆସିଲା ବେଳକୁ ବଳଦ ବି ସିଆରାମ କି ଜୟ, ବଳଦ ବି ଆଉ ନାହିଁ, ଏ ସଂସାରରେ ପଳେଇଛି। ଦେବର୍ଷି ନାରଦ ଭାବିଲେ, ବୁଢ଼ାକୁ ତ ଡାକିଲି ଆସିଲାନି, ବଳଦକୁ ତ ଡାକିଲି ଆସିଲାନି। ଏବେ ପୁଣି ଟିକେ ଧ୍ୟାନମଗ୍ନ ହେଲେ, ଦେଖିଲେ ବଳଦଟି କୁକୁରଟିଏ ହେଇଯାଇଛି। ଆରେ ହେ, ମଣିଷକୁ ଡାକିଲି ଆସିଲାନି, ବଳଦକୁ ଡାକିଲି ଆସିଲାନି, ହଉ କୁକୁର ପାଖକୁ ଯିବା। କହିଲେ, ଆରେ ବୁଢ଼ା, ତୁ ବୁଢ଼ା ଥିଲୁ, ଆରେ କୁକୁର, ତୁ ବୁଢ଼ା ଥିଲୁ, ତାପରେ ବଳଦ ହେଲୁ, ତାପରେ ଏବେ କୁକୁର ହେଇଛୁ, ଆସୁନୁ ବିଷ୍ଣୁ ଲୋକକୁ ଯିବୁ, ସ୍ୱଦେହରେ ମୁଁ ତୋତେ ନେଇଯିବି ରେ। ଭଗବାନ କହିଛନ୍ତି ତାଙ୍କୁ ଯାହାକୁ ମୁଁ ନେବି ସେ ତାଙ୍କ ପାଖରେ ତାକୁ ସ୍ଥାନ ଦେବେ ରେ। ଆରେ ବିଷ୍ଣୁ ଲୋକ ଆସେ ଯିବା। କୁକୁରକୁ ଭଗବାନ ଦେବର୍ଷି ନାରଦ ଡାକୁଛନ୍ତି। କୁକୁର କହିଲା, ଯାଇଥାନ୍ତି ଯେ, ହେଲେ କ'ଣ କରିବି, ମାଲିକ ପରା ମୋତେ ମାଛ ମାଂସ ଦେଉଛି, ମୁଁ ତିନିଥର ଗାଧଉଛି, ମୁଁ ଭଲ ଖଟ ପଲଙ୍କରେ ଶୋଉଛି, ଆଉ କେମିତି ଯିବି? ଆଉ କିଛି ଦିନ ଟିକେ ଏମିତି ମଜା ମଜଲିସ୍ କରିଦିଏ, ତାପରେ ଆପଣ ଆସନ୍ତୁ, ମୁଁ ନିଶ୍ଚୟ ଯିବି। ଦେବର୍ଷି ନାରଦ।
ପୁଣି ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି କହି ଯାଇ ଚାଲି ଯାଇଛନ୍ତି ସ୍ୱର୍ଗପୁରକୁ। ସ୍ୱର୍ଗପୁରରୁ ପୁଣି ଫେରିଛନ୍ତି। ହଉ, ଏଥର ତ କୁକୁର ନଥିଲା, ଟିକେ ଡାକିବା। ଯେମିତି ଧ୍ୟାନରେ ବସିଛନ୍ତି, ଛି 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 ଛି, ଆଉ କୁକୁର ନାହିଁ। କୁକୁରକୁ ଯେତେବେଳେ ଧ୍ୟାନମଗ୍ନରେ ଦେଖିଲେ, ସିଏ ଗୋଟେ ଛାରପୋକ ହେଇଯାଇଛି, ବିଷ୍ଟାରେ ଯାଇ ବସିଯାଇଛି। ଆରେ, ତୁ ବୁଢ଼ା ହେଇଥିଲୁ ତତେ ଡାକିଲି ଆସିଲୁନି, ତୁ ବଳଦ ହେଇଥିଲୁ ତତେ ଡାକିଲି ଆସିଲୁନି, ତୁ କୁକୁର ହେଲୁ ତତେ ଡାକିଲୁ ଆସିଲୁନି, ତୁ ଏବେ ଆଉ ସେ ଛାରପୋକ ପାଖକୁ ଯିବି? ଆସିକି ଭଗବାନଙ୍କ ଚରଣାରବିନ୍ଦରେ ନିଜ ମଥାକୁ ଥୋଇ କହିଛନ୍ତି, ପ୍ରଭୁ, ଏ କ'ଣ କଲେ, ଏ କ'ଣ କଲେ? ସତରେ ମୁଁ ଭୁଲ ବୁଝିଥିଲି। ବିଷ୍ଣୁ ଲୋକ ସହଜରେ ପ୍ରାପ୍ତ ହୁଏନି, ଅମୃତ ସମସ୍ତଙ୍କୁ ପ୍ରାପ୍ତ ହୁଏନି, ଭଲ ଲୋକଙ୍କୁ ସମସ୍ତେ ଚିହ୍ନି ପାରନ୍ତିନି। ତେଣୁ ଯେତେବେଳେ ଯେଉଁ ସମୟ ସୁବିଧା ଆସୁଛି, ଯେତେବେଳେ ସବୁ ସୁଯୋଗ ଆସୁଛି, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କିଛି ବ୍ୟକ୍ତିମାନେ ଥିବେ, ଆପଣ ଦେଖିଥିବେ, ମୁଁ ଏ ଜିନିଷଟି କରିଥାନ୍ତି ଯେ ମୋତେ ଏ ଜିନିଷଟି ମିଳିଲାନି, ମୋ ଭାଗ୍ୟରେ ତ ନଥିଲା, ମୋ କପାଳରେ ତ ନଥିଲା। ସବୁବେଳେ ସମୟ ସାଥିରେ ଈଶ୍ୱର ଆମକୁ ସାଥ ଦିଅନ୍ତି। କେଉଁ ମାଧ୍ୟମରେ ଆସନ୍ତି, କେଉଁ ମାଧ୍ୟମରେ ଆମକୁ ସାଥ ଦେଇ ଆମକୁ ଆଗକୁ ଯିବାକୁ ଉନ୍ନତିର ପଥ ଖୋଲିଦେବାକୁ ସେ ଆସନ୍ତି, ଆପଣ ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସବୁବେଳେ ନିଷ୍କାମ କର୍ମ କରି ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ନ୍ୟାୟରେ କର୍ମ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କୁ ସେଇ ପରମାତ୍ମା ପରାତ୍ପର ଜଗତର ନାଥ ଜଗନ୍ନାଥ କଲ୍ୟାଣ କରିବେ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସୁଶାନ୍ତିର୍ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।